ଇନସିଡେଣ୍ଟ ହେଇଥିଲା, ଯେଉଁଟାକି ମୁଁ ସେଇଟା ସେୟାର କରିବାକୁ ଚାହୁଁନି। ଫ୍ରେଣ୍ଡସ୍, ସୋ ଗୋଟେ ଖୁସି ଖବର ଦେବା ପାଇଁ ଆସିଛି। ଆକ୍ଚୁଆଲି ସମସ୍ତେ ଭଲରେ ଥିବେ, ମୁଁ ବି ବହୁତ ହି ଜ୍ୟାଦା ଭଲରେ ଅଛି। ଗୋଟେ ଖୁସି ଖବର ଏଇଟା କି ମୁଁ ଲାଷ୍ଟ କିଛିଟା ବ୍ଲଗ୍ ପୂର୍ବରୁ କହିଥିଲି, ହଁ, ତା ପୂର୍ବରୁ ମୋତେ ସମସ୍ତେ ଆଶୀର୍ବାଦ ଦିଅନ୍ତୁ, ଗୋଟେ ଖ୍ରୀଷ୍ଟିଆନ ଝିଅ ହିସାବରେ, ଗୋଟେ ଖ୍ରୀଷ୍ଟିଆନ ଆଡ଼ଭୋକେଟ୍ ହିସାବରେ ମୋର ଆଉ ଗୋଟେ ଷ୍ଟେପ୍ ମୁଁ କମ୍ପ୍ଲିଟ୍ କରିପାରିଛି। ସେଇଟା ହେଉଛି ଅଲ୍ ଇଣ୍ଡିଆ ବାର୍ ଏକ୍ଜାମିନେସନ୍। ମୁଁ ଆପଣଙ୍କୁ ଗୋଟେ ଯେଉଁମାନେ ଦେଖିନାହାନ୍ତି, ସେଇଟା ପୁରୁଣା ଭିଡ଼ିଓରେ ଯାଇକି ଦେଖିଦିଅନ୍ତୁ। AIBE କ'ଣ, ଅଲ୍ ଇଣ୍ଡିଆ ବାର୍ ଏକ୍ଜାମିନେସନ୍, ଯେଉଁଟାକି ମୁଁ ଏକ୍ଜାମ୍ ଦେଇଥିଲି ଡିସେମ୍ବର 22, 2024ରେ, 2024 ଡିସେମ୍ବର 22ରେ ଦେଇଥିଲି। ଗୋଟେ ଆଡ଼ଭୋକେଟ୍ ହେବା ପାଇଁ ଆମମାନଙ୍କୁ କ'ଣ କ'ଣ କରିବା ଦରକାର ଗୋଟେ ଆଡ଼ଭୋକେଟ୍ ପାଇଁ? ଦେଖନ୍ତୁ, ମୁଁ ଫାର୍ଷ୍ଟ +2 କରିଛି, +3 କରିଛି, ଦେନ୍ LLB କଲି। ଆଫ୍ଟର LLB ମୁଁ ମୋର ଲାଇସେନ୍ସ ପାଇଁ କହିକିନା ମୁଁ ଲାଇସେନ୍ସ ଏନରୋଲମେଣ୍ଟ କରିଥିଲି। ଏନରୋଲମେଣ୍ଟ କଲା ପରେ ମୁଁ ଷ୍ଟେଟ୍ ବାର୍ରୁ ଲାଇସେନ୍ସ ପାଇଥିଲି। କିନ୍ତୁ ଷ୍ଟେଟ୍ ବାର୍ ଲାଇସେନ୍ସ ପାଇଲା ପରେ ସେଟାର କିଛି ଭ୍ୟାଲିଡ଼ିଟି ଥାଏ, କିଛି କ୍ରାଇଟେରିଆ ଥାଏ। ତ ତାକୁ ଅଫିସିଆଲ ଆଡ଼ଭୋକେଟ୍ ହେବା ପାଇଁ ଆପଣଙ୍କୁ କିଛିଟା ଏକ୍ଜାମ୍ ଦେବା ପାଇଁ ପଡ଼ିଥାଏ, ଯେଉଁଟାକି ବହୁତ ହାର୍ଡ଼ ଥାଏ। ୱିଦାଉଟ୍ ଫୋନ୍, ୱିଦାଉଟ୍ ସବୁ କିଛି, ମାନେ କିଛି ନଥିବ, ଆପଣଙ୍କୁ ପଢ଼ିକି ସେତିକି ହାର୍ଡ଼ୱାର୍କ କଲା ପରେ ଆପଣଙ୍କୁ ଏକ୍ଜାମ୍ କ୍ଲିୟର୍ କରିବାକୁ ପଡ଼ିଥାଏ, ଯେଉଁଟାକି ମୁଁ ଦେଇଥିଲି ଡିସେମ୍ବର 22, 2024ରେ। ଆଉ ସେଇ ବିଷୟରେ ବି ଆପଣମାନଙ୍କ ସହିତ ସେୟାର କରିଥିଲି। ତ ଆଜି, ଆଜି ନାହିଁ, କାଲି, ୟେଷ୍ଟରଡେ ନାଇଟ୍ରେ ମୋର ସେ ରେଜଲ୍ଟଟା ଆଉଟ୍ ହେଇଥିଲା। AIBE, ଯେଉଁମାନେ ସର୍ଚ୍ଚ କରିବେ ବି ଗୁଗୁଲରେ ସର୍ଚ୍ଚ କରିପାରିବେ। ମୁଁ ମିଛ ବି କହୁନି, କିଛି ନାହିଁ, କାହିଁକିନା ମୁଁ ଏକ୍ଜାମ୍ ଦେଇଛି, ତ ମୁଁ ସାଇଟ୍ରେ ବି ଦେଖେଇଦେବି। ମୋର ରେଜଲ୍ଟ କାଲି ବାହାରିଛି। ଆଉ ପ୍ରଭୁଙ୍କ ଦୟାରୁ, ବାଇ ଗଡ଼୍ ଗ୍ରେସ୍, ପ୍ରଭୁ ମୋତେ ଏତେ ଆଶୀର୍ବାଦ କରିଛନ୍ତି, ମାନେ ମୋ ଲାଇଫ୍ରେ ବହୁତ ହି ଜ୍ୟାଦା ଆଶୀର୍ବାଦ କରିଛନ୍ତି। କାହିଁକିନା ଗୋଟେ ଖ୍ରୀଷ୍ଟିଆନ ସୋସାଇଟିରେ ମୁଁ ସବୁବେଳେ ଚାହେଁକି, ମାନେ ଗୋଟେ ଖ୍ରୀଷ୍ଟିଆନ ସମାଜରେ ମୁଁ ଗୋଟେ କିଛି ନାଁକୁ ନେଇକି ପରିଚିତ ହେବା ପାଇଁ। ତ ମୁଁ ଗୋଟେ ଓକିଲ ଭାବରେ ବା ଆଡ଼ଭୋକେଟ୍ ଭାବରେ ପରିଚିତ ପାଇପାରିଛି, କାହିଁକିନା ଏଇଟା ମୋର ଯୋଜନା ନୁହଁ। ଆମର ଯାହା ବି ଲାଇଫ୍ରେ କିଛି ହୁଏ ନା, ସେଇଟା ଈଶ୍ୱରଙ୍କ ଠାରୁ ଯୋଜନା ହେଇଥାଏ। ମାନେ ପ୍ରଭୁ ହିଁ ଆମ ପାଇଁ ଯୋଜନା କରିକି ରଖିଥାନ୍ତି କି ଆମେ କ'ଣ କରିବା, ଆଜି କ'ଣ ଖାଇବା, କ'ଣ ପିଇବା। ବାକ୍ୟରେ ବି କୁହାଯାଇଛି, କାଲି କ'ଣ କରିବ ସେଥିପାଇଁ ଚିନ୍ତା କର ନାହିଁ। ତ ମୁଁ ମାନେ ମୋର ଏକ୍ଜାମ୍ ରେଜଲ୍ଟ କହିବା ପୂର୍ବରୁ ମୁଁ କହିବାକୁ ଚାହୁଁଛି କି ମୁଁ ମାନେ ପାଠ ପଢ଼ିବା ପାଇଁ ବି ବହୁତ, ମାନେ ପଢ଼ା ପାଇଁ ବି ପଇସା ପତ୍ର ଦରକାର ପଡ଼େ, ଆଉ ମାନେ ଷ୍ଟଡ଼ି ଲାଇଫ୍ରେ ବି ପଇସା ଦରକାର ପଡ଼େ। ଯେଉଁମାନେ ପଢ଼ୁଛନ୍ତି ସେମାନେ ଜାଣିପାରିବେ, କାହିଁକିନା ଆମେ ଗୋଟେ ମାନେ ଏମିତି ହାୟର କ୍ଲାସ୍ ଫ୍ୟାମିଲି ନୁହନ୍ତି ଆମର, କି ମୁଁ ବହୁତ ମାନେ ବଡ଼ ଫ୍ୟାମିଲିର ନୁହଁ। ତ ମୁଁ ପାଠ ପଢ଼ିବା ପାଇଁ ବି ଷ୍ଟ୍ରଗଲ୍ କରିଛି। ମୋର ମାନେ +2 ହଉ, +3 ହଉ, 10th ହଉ, ମାନେ ମୁଁ ଜାଣିନଥିଲି ଲ କ'ଣ, ମାନେ ଲ ପାଇଁ ଆମମାନଙ୍କ ପାଇଁ କେତେ ଜରୁରୀ କି କ'ଣ, ମୁଁ କିଛି ଜାଣିନଥିଲି। କିନ୍ତୁ ଯେଉଁ ଟାଇମ୍ରେ ମୁଁ ପଢ଼ିଲି, ମାନେ ମୁଁ ଗୋଟେ ଜାଗାରେ +3 ପରେ ଗୋଟେ ଜାଗାରେ NGOରେ କାମ କରୁଥିଲି। ତ ସେ ଟାଇମ୍ରେ ମୋତେ ମୁଁ ଯେଉଁଠି କାମ କରୁଥିଲି, ସେଇଠି ସେମାନେ ମୋତେ ଜଣେ ଥିଲେ ସେକ୍ରେଟାରୀ, ସେ ମୋତେ କହିଲେ କି ତୁ ମାନେ ତୋ ପାଖରେ ସେ, ମାନେ ମୁଁ ତ ନିଜକୁ ଗର୍ବ କରିକି କହୁନି, ତୋ ପାଖରେ ସେଇଟା ଅଛି, ମାନେ ପାୱାର ଅଛି, ତୁ କରିପାରିବୁ ଆଉ ତୁ କର। ତ ମୁଁ ଫାଷ୍ଟ ଭାବିଲି କ'ଣ କରିବି, ମାନେ ଘରେ ବି ମୁଁ +3 ତ ହେଇଗଲା, ଆମେ ନର୍ମାଲି କ'ଣ ଜାଣୁ ନା, +3 ତ ହେଇଗଲା, ସରିଗଲା, ଲାଇଫ୍ ସେଟ୍, ତାପରେ ଦେନ୍ ଜବ୍ କର, ଆଫ୍ଟର ଜବ୍ ଦେନ୍ ମ୍ୟାରେଜ୍ ଯଦି ଆସିଲା ମ୍ୟାରେଜ୍ କରିଦିଅ, ସେତିକି ହିଁ ଆମେ ଜାଣୁଥିଲୁ। କାହିଁକିନା ମୁଁ ଗାଁରେ ରହିକି ପାଠ ପଢ଼ିଥିଲି ଦଶମ ଯାଏଁ, ତାପରେ +2 ଆସିକି ପଢ଼ିଲି ଭୁବନେଶ୍ୱରରେ। ତାପରେ ଏମିତି ହେଇ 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 ହେଇଗଲା। ଦେନ୍ ମୁଁ ଲ କରିବା ପାଇଁ ବି ମୋ ପାଖରେ ସେତିକି ପଇସା ନଥିଲା। ମାନେ ସେ ଟାଇମ୍ରେ ବି ଫ୍ୟାମିଲି ସିଚୁଏସନ୍ ଏମିତି ଥିଲା ଯେ ଆମେ ଫ୍ୟାମିଲିକୁ ଜଣେଇ ପାରୁନଥିଲୁ କି ପଇସା ପତ୍ର ହଉ, ଯାହା ବି ହଉ, କାହିଁକିନା ଗୋଟେ ସିଚୁଏସନ୍ ଏମିତି ଆସେ ନା, ସେ ଟାଇମ୍ରେ ଆମକୁ ପୁରା ମାନେ ଫ୍ୟାମିଲି ବହୁତ ହେଲ୍ପ କରନ୍ତି, କିନ୍ତୁ ଆମେ କାହାକୁ ଏତେ ମାନେ ଫ୍ରିଲି କହିପାରୁନୁ। ତ ସେ ଟାଇମ୍ରେ ମୋ ଫ୍ୟାମିଲିରେ କିଛି ଇନସିଡେଣ୍ଟ ହେଇଥିଲା, ଯେଉଁଟାକି ମୁଁ ସେଇଟା ସେୟାର କରିବାକୁ ଚାହୁଁନି। ତ ଯେଉଁ ଟାଇମ୍ରେ ମୁଁ ପାଠ ପଢ଼ିଲି, ଗୋଟେ ଫ୍ୟାମିଲିରେ ଏତେ ବଡ଼ ଇନସିଡେଣ୍ଟ ହେଲା ଯେ ମାନେ ଗୋଟେ କୁହନ୍ତି ନା, ଗୋଟେ ପୁରା ସକ୍ ଟାଇପ୍ର ପଶିଯାଇଥିଲା। ମୁଁ ଆଉ ମୋତେ ଇଚ୍ଛା ହେଉନଥିଲା, ଏ ଛାଡ଼େ, କିଛି ହେବନି, କିଛି ନାହିଁ। ମାନେ ଲାଇଫ୍ରେ ଏମିତି ଆସେ, ନେଗେଟିଭିଟି ଆସେ। ତ ସେତେବେଳକୁ କ'ଣ ହେଲା ନା, ମୁଁ ପୁରା ମାନେ କହିଲି ନାଇଁ, ମୁଁ ପୁରା ଷ୍ଟ୍ରଙ୍ଗଲି ମୁଁ ସେଇ ଗୋଟିଏ ଜାଗାରେ ରହି କହିଲି, ମୁଁ କରିବି, ମୁଁ ଲ କରିବି ଆଣ୍ଡ ମୁଁ ଆଡ଼ଭୋକେଟ୍ ହେବି, ମୋ ନାଁରେ ଆଡ଼ଭୋକେଟ୍ ମଧୁସ୍ମିତା ସାହୁ ଲାଗିବ। ଆଣ୍ଡ ମୁଁ 2023ରେ ମୁଁ ଲାଇସେନ୍ସଟା ନେଇ, 23ରେ ଆପ୍ଲାଏ କଲି, ବଟ୍ 24ରେ ମୋର ଲାଇସେନ୍ସ ଆସିଯାଇଥିଲା। ସେଇଟା ହେଉଛି ଷ୍ଟେଟ୍ ବାର୍, ମାନେ ପୁରା ଓଡ଼ିଶାରେ ମୋର ଲାଇସେନ୍ସ ପାଇଁ ମୁଁ ଏଲିଜିବଲ୍ ହେଇପାରିଲି। ସେଟାରେ ବି ବହୁତ ମାନେ।
ଯେଉଁ କୁହନ୍ତି ନା, ସେଟାରେ ବି ବହୁତ ଏକ୍ଜାମ୍ ଅଛି, ଏଇଟା ଅଛି, ସେଇଟା ଅଛି। ହଁ, 3 ଇୟର୍ସ ଲ ବି ବହୁତ ଭଲସେ ଗଲା। ପଇସା ତ ବହୁତ ଦରକାର ପଡ଼େ, ମାନେ ପଇସା ବି ଆପଣମାନଙ୍କୁ ସେମିତି ମାଇଣ୍ଡରେ ଖଟିକି ରଖି ଏକ୍ଜାମ୍ ଫିସ୍ ତା'ର ମାନେ କ୍ୱାର୍ଟରଲି ଫିସ୍, ସବୁ ଫିସ୍ ଥାଏ, ତ ସେସବୁ ଦେବେ। ପୁଣି ମାନେ ଏକ୍ଜାମ୍ ପାସ୍ ବି ହେବାର ଅଛି ଏତିକି ପରସେଣ୍ଟେଜ୍ ରଖି। ଭଲ ପରସେଣ୍ଟେଜ୍ ଥିଲେ ବି ଆପଣଙ୍କୁ ଭଲ ମାନେ ଭଲ ଆପଣଙ୍କ ପାଇଁ ଭଲ, କ୍ୟାରିୟର ପାଇଁ। ତ ମୋର ବି ଭଲ ମାର୍କ ଥିଲା ସେ ଟାଇମ୍ରେ ବି, ମୁଁ ବହୁତ ଭଲ ଥିଲା। ତାପରେ ମୋର ଯେତେବେଳେ ଆସିଗଲା ଲାଇସେନ୍ସ, କିନ୍ତୁ ମୁଁ ଯେତେବେଳେ ସେ ଟାଇମ୍ରେ ଶୁଣିଲି ଯେ ଯେଉଁଦିନ ଲାଇସେନ୍ସ ଆଣିଲି, ସେଇଦିନ ହିଁ ଆମକୁ ଯେତେବେଳେ ଚେୟାରପର୍ସନ୍ କହିଲେ, ଚେୟାରମ୍ୟାନ୍ କହିଲେ କି ଆପଣଙ୍କୁ ଏତିକି ଦିନର ଭ୍ୟାଲିଡ଼ିଟି ଅଛି, ମାନେ 2 ଇୟର୍ସର ଭ୍ୟାଲିଡ଼ିଟି ଅଛି ଆପଣଙ୍କର, କମ୍ପ୍ଲିଟଲି ମାନେ ଆଡ଼ଭୋକେଟ୍, ଅଫିସିଆଲ୍ ଆଡ଼ଭୋକେଟ୍ ହେବା ପାଇଁ ଆପଣଙ୍କୁ ଏଇ ଏକ୍ଜାମ୍ ଦେଇକି ଯିବାକୁ ପଡ଼ିବ। ତ ସେଇ ଏକ୍ଜାମ୍ଟା ହେଉଛି ଅଲ୍ ଇଣ୍ଡିଆ ବାର୍ ଏକ୍ଜାମିନେସନ୍, ଯେଉଁଟାକି ଅଲ୍ ଇଣ୍ଡିଆ ଥ୍ରୁ ବେସିସ୍ରେ ହୁଏ। ଆଉ ସେ ଏକ୍ଜାମ୍ ପାଇଁ ମୋତେ ମାନେ ବିଲିଭ୍ କରିବେନି, ମୁଁ ସେ ଏକ୍ଜାମ୍ ପାସ୍ ହେବି ବୋଲି ଭାବିନଥିଲି, କାହିଁକି ନା ବହୁତ ଷ୍ଟ୍ରିକ୍ଟ ଥିଲା, ବହୁତ ହି ହାର୍ଡ଼ ଥିଲା। ଆଉ ଆମମାନେ ତ ମାନେ ଓଡ଼ିଆ ମିଡ଼ିୟମ୍ ପିଲା, ଇଂଲିଶ ବୁଝିବା, ଇଂଲିଶ, ତାପରେ ଆମର ଲ ପାଠ ନା ଇଂଲିଶର ବହୁତ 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 ହାର୍ଡ଼। ମାନେ ଆପଣ ଲର ଇଂଲିଶ ବୁଝି ବି ପାରିବେନି, ବହୁତ ହି ଜ୍ୟାଦା ହାର୍ଡ଼। ଆପଣ ଗୋଟେ ଓଡ଼ିଆରେ କହିଦେବେ ଆଇନ, ତାକୁ ପୁରା ଟ୍ରାନ୍ସଲେଟ୍ କରି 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 ବହୁତ ହି ହାର୍ଡ଼। କିନ୍ତୁ ବାଇ ଗଡ଼୍ ଗ୍ରେସ୍, ପ୍ରଭୁଙ୍କର ଆଶୀର୍ବାଦରୁ, ପ୍ରଭୁଙ୍କର କରୁଣାରୁ, ମୋର ଫ୍ୟାମିଲିର ସପୋର୍ଟରୁ, ମୋ ହଜବେଣ୍ଡଙ୍କ ସପୋର୍ଟ, ମାନେ ସମସ୍ତଙ୍କର ସପୋର୍ଟ, ଆଉ ଫାଷ୍ଟ ପ୍ରଭୁଙ୍କୁ ଧନ୍ୟବାଦ ଦେବି। ମୁଁ କାଲି ଯେତେବେଳେ ଏମିତି ମୁଁ ମାନେ ଆସୁଥିଲି କଟକରୁ, କୋର୍ଟରୁ ଆସୁଥିଲି, ତ ମୁଁ ଦେଖିଲି ଯେ ମାନେ ଗ୍ରୁପ୍ରେ ଆସିଛି କି ରେଜଲ୍ଟ ଆଉଟ୍ ହେଉଛି। ତ ମୁଁ ଯେତେବେଳେ ରେଜଲ୍ଟ ଦେଖିଲି, ମୁଁ କହିଲି ମୁଁ ପକ୍କା ଫେଲ୍। ମାନେ ଆସିଥିଲା ଆନ୍ସର୍ କି ଆସିଥିଲା, ସବୁ ଆସିଥିଲା, କିନ୍ତୁ ତା ଦେହରେ ବି ଆମର 15ଟା ମାନେ ସବୁ ମାନେ ଇଏ ହେଇଯାଇଥିଲା, କ'ଣ ନା ୱିଡ୍ର କରିଦେଇଥିଲେ କ୍ୱେଶ୍ଚିନ୍ସ, because question ଓଲଟା ଫୁଲଟା ଥିଲା, ଆନ୍ସର୍ ବି ଓଲଟା ଫୁଲଟା ଥିଲା, ସେଥିପାଇଁ କହିଲି। ତ ମୁଁ ଭାବିଲି କି ନାଇଁ, ମୋର ଏକ୍ଜାମ୍ ମାନେ ଗଲା। ମୁଁ କାହିଁକିନା ଯେଉଁ 15ଟା ମୁଁ ଡାଉଟ୍ ଘରେ କହିପାରୁନଥିଲି କି ନାଇଁ, ମୁଁ ଫେଲ୍ ହେଇଯିବି ପାରେ, ମୋତେ ମାର୍କ ଆସିବନି, କାହିଁକିନା ଟେଷ୍ଟ ମାନେ ଯେଉଁ ରାଉଣ୍ଡ ଆମର ତ OMR seat ନା, ତ କେମିତି ସର୍କଲ୍ ବୁଲେଇଛି, ସ୍କାନ୍ କେମିତି କରିବ। ମୋର ମାନେ ଯିଏ ବି ଫ୍ରେଣ୍ଡ ସର୍କଲ୍ ଥିଲେ, ସେ କହିଲେ ତୁ ଯଦି ଠିକ୍ସେ ଗୋଲ୍ ବି ରାଉଣ୍ଡ କରିନଥିବୁ, ତୋର କାଟିଦେବେ ମାର୍କଟା। ତ ଏମିତି ହେଲା ପରେ କାଲି ମୁଁ ଜଷ୍ଟ ଏମିତି 9ଟା 9:30 ବେଳକୁ, ମାନେ ପୁରା ସନ୍ଧ୍ୟାରୁ ଆସିଲାଣି, କିନ୍ତୁ ମୁଁ 9ଟା 9:30 ବେଳକୁ ମୁଁ ପୁରା ମାନେ ସେତେବେଳକୁ କିଛି ରୋଷେଇ କରିନି, କିଛି ଖାଇନି, କୋର୍ଟରୁ ଆସି ସେଇ ଡ୍ରେସ୍ରେ ସବୁ ସେମିତି। ଇଭେନ୍ ମୁଁ ପୂର୍ଣ୍ଣିମାଙ୍କ ଘରକୁ ଯାଇଥିଲି, ଆସିଲା ପରେ ସେମିତି ହିଁ ଅଛି। ମୋ ମାଇଣ୍ଡ ପୁରା ବ୍ଲାଙ୍କ। ରେଜଲ୍ଟ କ'ଣ ହେବ, ରେଜଲ୍ଟ କ'ଣ ହେବ, ରେଜଲ୍ଟ କ'ଣ ହେବ? ହଜବେଣ୍ଡ କହୁଛନ୍ତି ପାସ୍ ହେଇଯିବ, ହଜବେଣ୍ଡ କହୁଛନ୍ତି ପାସ୍ ହେଇଯିବ। କିନ୍ତୁ ମୁଁ ଘରେ କାହାକୁ ଜଣେଇନଥିଲି, କାହିଁକିନା ଫେଲ୍ ହେଇଯିବି ଯଦି ସରିଗଲା, ଲାଜ ଲାଗିବ। ତାପରେ ମାନେ ଗୋଟେ ଏତେ ବଡ଼ ମାନେ ବହୁତ ପଇସା ଖର୍ଚ୍ଚ କରିଛି ମୁଁ ଲାଇସେନ୍ସ ପାଇଁ, ତ ମୋତେ ବହୁତ ଖରାପ ଲାଗିବ। ଏଗେନ୍ ଏକ୍ଜାମ୍ ଫିସ୍ ବି ବହୁତ ହି ଜ୍ୟାଦା ଅଧିକ, ମାନେ 4000 ଏକ୍ଜାମ୍ ଫିସ୍ଟା ଆପଣ ଜାଣିବାକୁ 4000 ଟଙ୍କା ଆପଣ ଦେବେ with tax. By God grace, ପ୍ରଭୁଙ୍କର କରୁଣା, ପ୍ରଭୁଙ୍କର ଦୟା ସକାଶୁ ଆଜି ଅଫିସିଆଲ ଆଡ଼ଭୋକେଟ୍ ଭାବରେ ମୁଁ ପରିଚିତ, ମାନେ ଅଫିସିଆଲ, ଯେଉଁଟାକି ଏକ୍ଜାମ୍ ଦେଲା ପରେ ପୁରା ଆପଣଙ୍କ ଲାଇସେନ୍ସ ବି କିଏ କାଟିପାରିବେନି, କିଛି ବି ନାହିଁ। ଗୋଟେ ପୁରା ଅଫିସିଆଲି ମୁଁ ଆଡ଼ଭୋକେଟ୍ ଭାବରେ ପରିଚିତ ହେଇଗଲି। ସୋ ସବୁକିଛି ପାଇଁ thank you, thank you, thank you, thank you ସବୁ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ and thank you so much ସବୁ ମୋର ଫ୍ୟାମିଲି ମେମ୍ବର୍ସ ଆଣ୍ଡ ମୋର ହଜବେଣ୍ଡକୁ ଆଣ୍ଡ ଯୀଶୁ ବାପାଙ୍କୁ thank you so much. ସେଇଟା ହିଁ ଆପଣମାନେ ଯେହେତୁ ସବୁ ବିଷୟ ଆପଣମାନଙ୍କ ସହିତ ସେୟାର କରୁଛି, ଏ ବିଷୟରେ ଆପଣମାନଙ୍କ ସହିତ ସେୟାର ନ କଲେ କେମିତି ଜାଣିବେ? ତ ଏବେଠୁ ମୁଁ ଅଫିସିଆଲ ଆଡ଼ଭୋକେଟ୍ ଭାବରେ ହେଇଗଲି। ତ ମୋର ଅଲ୍ ଇଣ୍ଡିଆ ଏକ୍ଜାମିନେସନ୍ ମୁଁ ଭଲ ମାର୍କ ରଖିକି ପାସ୍ ହେଇଛି, ପାସ୍ ତ ହେଇଯାଇଛି, ସେଇଟା ଛାଡ଼ନ୍ତୁ। ତାପରେ ସାର୍ଟିଫିକେଟ୍ଟା ବି ଆସିବ ଯେବେ, ସେଇଟା ଆପଣମାନଙ୍କ ସହିତ ଦେଖେଇବି। ଆଉ ଯେଉଁଟା ମାନେ ଅନଲାଇନ୍ ସାର୍ଟିଫିକେଟ୍ ଆସିଛି, ସେଇଟା ବି ଦେଖେଇଦେବି ଆପଣମାନଙ୍କୁ। ଆଉ ଗୋଟେ ରହିଲା କ'ଣ ନା, ଏବେ ଯାହା ବି ଲିଗାଲ୍ କାମ ଥିବ ଆପଣମାନଙ୍କର, ସବୁକିଛି ଆପଣମାନେ ମୋତେ ଇନଷ୍ଟାଗ୍ରାମରେ ମୋର ଗୋଟେ ପ୍ରଫେସନାଲ୍ ଆକାଉଣ୍ଟ ଅଛି ଆଡ଼ଭୋକେଟ୍ ମଧୁସ୍ମିତା ବୋଲି କହିକି, ମଧୁସ୍ମିତା ସାହୁ, ସେଥିରେ ବି ମୁଁ ସବୁ ଲ ରିଲେଟେଡ଼୍ ଭିଡ଼ିଓସ୍ ପକାଏ। ଆଣ୍ଡ ଅଲସୋ ୟୁଟ୍ୟୁବରେ ବି ଅଛି ମଧୁସ୍ମିତା ସାହୁ, ଆଡ଼ଭୋକେଟ୍ ମଧୁସ୍ମିତା ସାହୁ। ଆପଣ ଫଲୋ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଆଉ ଯାହା ବି ଲିଗାଲ୍ କ୍ୱେଶ୍ଚନ୍ ଅଛି, କ୍ୱାରି ଅଛି, ତ ଆପଣ ପଚାରିପାରିବେ, because ନାଉ ମୁଁ ମାନେ ଅଫିସିଆଲ୍ ଆଡ଼ଭୋକେଟ୍ ହେଇଯାଇଛି, ଯେଉଁଟାକି ପ୍ରଭୁଙ୍କ ଦୟାରୁ। ସୋ thank you ସମସ୍ତଙ୍କୁ ୱାନ୍ସ ଏଗେନ୍। ଆମେ ଏମିତି ମୋତେ ୟୁଟ୍ୟୁବରେ ଭଲ ପାଇବା ଦିଅନ୍ତୁ, ତାକି ମୁଁ ଆଗକୁ ବଢ଼ି ବଢ଼ି ଯିବି ଆଉ ଆପଣମାନଙ୍କ ସହିତ ସବୁ ବିଷୟରେ ସେୟାର କରିପାରିବି। So thank.